ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ସଣ୍ଡେ। ଦେଖାଯାଉ ଆଜି ସଣ୍ଡେଟି କିପରି ଅତିବାହିତ ହେଉଛି, କାହିଁକି ନା ମୋତେ ଲାଗୁଛି ଆଜି ମୋର ସ୍ପେଶାଲ ସଣ୍ଡେ ହେବ, କାହିଁକି ନା ଆଜି ଆମ ଘର ଲୋକ ଆସୁଛନ୍ତି। ଆମ ଗାଁ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବାର ଅଛି ଶ୍ୟାମଙ୍କ ନାଁରେ। ଆମ ଶ୍ୟାମ ବାବାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ କି ଆସୁଛନ୍ତି। ବୋଉ, ବଡ଼ ବୋଉ, ଦୀପୁ ଆଉ ମୋର ବଡ଼ ଭାଇ ଆସୁଛନ୍ତି, ଜୀବନ ସାଇନ ମଧ୍ୟ ଆସୁଛନ୍ତି। ତ ସେମାନଙ୍କ ସହିତ ଆଜି ସଣ୍ଡେଟା ସ୍ପେଶାଲ ସ୍ପେଶାଲ ଲାଗିବ। ତ ଦେଖାଯାଉ ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁଛି କି ନ କରିପାରୁଛି। ଆସନ୍ତୁ, ଏଇ ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ ମାନେ, ମୁଁ ତ ଏଣ୍ଟ୍ରିର ଭିଡ଼ିଓ କରିପାରିନି, ବଟ୍ ସାଇ କେମିତି ରାମ ବାବାଙ୍କୁ ଉଠାଉଛି, ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଏନ୍ଜୟ କରନ୍ତୁ।
ଡାକୁନୁ।
ଉଠୁନା। ଓଲ ଓଲ, ଉଠ ଉଠ ଉଠ, ପା ବଚା। ସେ ଉଠିଲେ 9ଟା ଖଣ୍ଡେ ବେଳକୁ ଉଠିବ ହେଲା।
ଗୋଟେ ଦଉଛି।
ଏ ବନେଇଲା କିଏ ରେ?
ଗୋଡ଼ ମାରୁ। ଡାକେ ଡାକେ।
ବାବା, ଗୁଡ୍ ମର୍ଣ୍ଣିଂ। ବୋଉ ବଡ଼ ଅଛନ୍ତି ସେଇଠି ଆଁ?
ମାମୁଁ ପାଖକୁ ଯାଉଛି ଆଉ କ'ଣ।
ବଡ଼ ବାବୁ ମୁଣ୍ଡ ଖରାପ।
ବସିବ।
ଏ ହିରୋ।
ଆହା।
ହଁ।
Good morning.
Good morning.
ସେ ମା ବାଥରୁମରେ ସେଇଠି ଥୋଇଦିଅ। ହଁ, ବାପା ଗଲେଣି, ତମେ ଯିବା ଦେଖ ଚନ୍ଦନ। ରାମ ତାର ଚଷମା ଲଗେଇବାରେ ବ୍ୟସ୍ତ, ତା ଗାଡିରେ ବସ।
ବାବନ। ଏଇଠି ଗୋଡ଼ ଥୋ।
ପୁରାଇ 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 ପୁରାଇ।
ଗୋଡ଼ ଥୋ।
ବୋଉ ବଡ଼ଙ୍କ ମନ ହଉଥିବ ଆସିବାକୁ ନାଇଁ? ହଁ, ଗୁଡ୍ ମର୍ଣ୍ଣିଂ। ମାମୁଁ ଧରିଛନ୍ତି ସକାଳୁ ସକାଳୁ ମାମୁଁଙ୍କ ମୁଖ ଦର୍ଶନ। ନା ନା, ଆଗେ ସାଇ ଦର୍ଶନ କରିଛି, ସାଇ ବାବାକୁ ଦର୍ଶନ କରିଛି।
ବାହାରିଗଲା ତା ଇଏ।
ବସିଲି।
ବା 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 ବା।
ତତେ କହିଲି ଗୋଡ଼ ଥୋଇବୁ ଏଇଠି।
ସେ ଡରୁଛି ସାଇ।
ମୁଁ ତ ତାକୁ ଠେଲୁଛି।
ହେ ହେ, ମୋ ହିରୋ। ଖୁସି ଲାଗୁଛି ତୋତେ? ହଁ, ଆଇ ଆସିବେ ବାବା।
ରାମବାବୁ ଏଇଟା।
ମାମୁଁ।
ଡାକିନି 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 ଡାକିନି, ଡାକୁନୁ ଡାକୁନୁ। ଓ।
ଆଉ ଜଣେ ଗାଡ଼ି ନେଇକି କୋଉଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ସାଇ ବାବା ଗାଡ଼ି ଚଲାଉଛନ୍ତି।
ରୋଷେଇରେ ହେଇଛି ମାଛ। ମାଛକୁ ଫ୍ରାଏ କରିନେବି। ତ ମାଛ ଭାଜି ସାରିଲିଣି। ଏବେ ଦେଖନ୍ତୁ, ମୋର ଫ୍ରାଏ ମଧ୍ୟ ଅଲରେଡ଼ି ସରିଗଲାଣି।
ଆଉ ତାପରେ ଦେଖନ୍ତୁ, ଇଏ ହେଉଛି କୋବି ପକୋଡ଼ା। କୋବି ପକୋଡ଼ା ମଧ୍ୟ ସରିଗଲାଣି। ଇଏ ହେଉଛି କୋବି ଆଳୁ ଭଜା, ଇଏ ଟମାଟୋ ଖଟା। ରେସିପି ସେୟାର କରିବାକୁ ଆଦୌ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁକି ମୁଁ ଏମିତି ଖାଲି ଦେଖାଇଦେଲି। ଇଏ ହେଉଛି ଟମାଟୋ ଖଟା, ସମ୍ପୂର୍ଣ୍ଣ ଭାବେ ତୟାର ହେଇସାରିଲାଣି। ଫ୍ରେଣ୍ଡ ମାନେ, ଇଏ ବିନ୍ଦି ଆଉ ଇଏ ହେଉଛି ଭଜା। ଏବେ ହେଉଛି ନିମଦାରୁ ମାଙ୍କ ପାଖରେ ପୂଜା, ଯାହା ପାଇଁକି ଆମ ଘରୁ ଆସିଥିଲେ ବୋଉ, ବଡ଼ ବୋଉ ଆଉ ନନା, ଦୀପୁ, ପିଲା ମଧ୍ୟ ଆସିଥିଲେ। ତ ପୂଜା ସରିଲାଣି ଅଲରେଡ଼ି। ତାପରେ ଆମ ଘରକୁ ଆସିବେ। ଶ୍ୟାମ ବାବାଙ୍କ ପାଇଁକି ପୂଜା ଆମର ରଖିଥିଲେ ବଡ଼ ବାପା।
ଫ୍ରେଣ୍ଡ ମାନେ, ମୋର ଅଲରେଡ଼ି ରୋଷେଇ ସରିଯାଇଛି। ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଥିଲି, କାହିଁକି ନା ଆଜି ବୋଉ ବଡ଼ ବୋଉ ଆସିଛନ୍ତି, ତ ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାର ଥିଲା ନା, ସେଥିପାଇଁକି ତ ରୋଷେଇ ସାରି ଦେଇଥିଲି।
ନିର୍ବନ୍ଧ ମୁଦି ପିନ୍ଧଉଛନ୍ତି ମଝିଆ ବୋଉ ଆମର। ବାପାକୁ ଗୋଟେ କୁରକୁରିରୁ ମୁଦି ମିଳିଥିଲା, ସେଇ ମୁଦିକୁ ହେଲେ ଜୀବନ କେମିତି ନାଇଁ ନାଇଁ କରୁଛି ଆଉ ମଝିଆ ବୋଉ ଜବରଦସ୍ତି ତା ସହିତ କରୁଛନ୍ତି।
ଚାଲ ଚାଲ ଚାଲ।
ଏନଗେଜମେଣ୍ଟ ହଉଥିଲା।
ଫ୍ରେଣ୍ଡ ମାନେ, ଇଏ ହେଉଛନ୍ତି ମୋର ଦୁଇ ବୋଉ, ୱାର୍ଲଡର ବେଷ୍ଟ ମଦର ଦୁଇ ଜଣ। ମୋତେ ଜୀବନ ତା କୁରକୁରିରୁ ଗୋଟେ ବିନ୍ଦି ମିଳିଥିଲା, ତାକୁ ଆଣିକି ଦଉଛି କି ତାକୁ ଗୁନୁ ଅପା ମୁଣ୍ଡରେ ଲଗେଇବ। ହେଲା ଫ୍ରେଣ୍ଡ ମାନେ।
ଏ ଟିକିଲି ମୁଁ ଲଗେଇବି, ଦଉନ।
ରାମ କଣ ଦବୁ ନା? ଆଉ ଗୋଟେ ଖାଇବା ଜିନିଷ ଆଣିଦେଇଛି।
ଏବେ ବୋଉ ନିମଦାରୁ ମାଙ୍କ ପାଖରୁ ଆସିଥିବା ଭୋଗକୁ ତୟାର କରୁଛନ୍ତି ଗାଁରେ ବାଣ୍ଟିବେ ବୋଲିକି।
ଏବେ ଜୀବନ ଆଉ ସାଇନ ଖାଉଛନ୍ତି।
କି ରୁକୁରୁ।
ଛୋଟ ପିଲା ଘରେ ନଥିଲେ କ'ଣ ଘର ଭଲ ଲାଗେ କି? ମୋତେ ତ ଆଦୌ ଭଲ ଲାଗେ ନାହିଁ। ଆମ ଜୀବନ ଆଉ ସାଇନା ଆସିଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। I love you ବେଟା, I love you ବେଟା। ଆମ ସାଇ ବାବାକୁ ଟିକେ ଖୁଆଇ ଦିଏ। ସାଇନା, ସାଇନା। ମାଛ ଦଉଛୁ ନା କଣ୍ଟା ଦଉଛୁ ବେ? ऐसा मत बोलो। ଆଙ୍କର ଇଏ ମୋ ବଡ଼ ଧନଟା ହେଲା।
ଏ ତ ଗୁହ ଧନ।
ଆଉ ଇଏ ମୋ ସାନ ଧନ, ମଝିଆ ଧନ, ମଝିଆ ଧନ, ମୋ ଗେଲୁ ବାବାଟା। ହାଇ କହିଦିଅ, ହାଇ। ଏ ତମେ ଟିକେ ହାଇ କହିଦିଅ। ହଁ, ଆଉ ତମେ ଟିକେ ହାଇ କହିଦିଅ।
ଜୀବନ ସାଇନ ଖାଇସାରିବା ପରେ ଏବେ ଚାଲିଛି ଆମମାନଙ୍କର ଖାଇବା ପାଳି। ଆସନ୍ତୁ ଫ୍ରେଣ୍ଡ ମାନେ, ଆମ ସହିତ ଏନ୍ଜୟ କରନ୍ତୁ। ହେଲେ ମଝିଆ ବୋଉଙ୍କୁ ଦେଖନ୍ତୁ, ସେ ମଜାକରେ ସବୁ ଖାଇ ଦେଉଛନ୍ତି।
ମଝିଆ ବୋଉ, ସେଇଟା କଣ ହେଇଥିବ ସେ ତରକାରୀ ଏ?
ଫ୍ରେଣ୍ଡ ମାନେ, ଇଏ ହେଉଛି ଆମ ଗାଁରୁ ଆସିଥିବା ଜିନିଷ। ଇଏ କ'ଣ ତେଲ ଭାଜି ଜିନିଷ ଆଉ ମିଠା ମଧ୍ୟ ଅଛି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ରାମ ପାଇଁକି ସାର୍ଲାକ୍ସ ଆଉ ଲାକ୍ଟୋଜେନ୍ ମଧ୍ୟ ଆଣିଛନ୍ତି। କୋବି, ଅନ୍ୟାନ୍ୟ ପରିବା ମଧ୍ୟ ଅଛି ସେଥିରେ, ଆଉ ସେଉ ମଧ୍ୟ ଅଛି। ରାମ ପାଇଁକି ଆସିଛି ସେଉ। ଆଉ ଆମର ବାଇଗଣ, କଲରା ଆଉ ଛୁଇଁ, କୋବି ଏମିତି ସବୁ ଅଛି। ଆଉ ଜଲପି ମଧ୍ୟ ଆସିଥିଲା। ଇଏ ହେଉଛି ବନ୍ଧାକୋବି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ ମାନେ। ଏବେ ଟାଇମ୍ 4:30 ହେଲାଣି ଆଉ ବୋଉ, ବଡ଼ ବୋଉ ବାହାରିଲେଣି ଗାଁକୁ ଯିବି ପଳେଇ ବୋଲିକି। ତ ଫ୍ରେଣ୍ଡ ମାନେ, ବହୁତ ଭଲ ଲାଗୁଥିଲା ମୋତେ। ଛାଡ଼ନ୍ତୁ, ଝିଅ ଜନ୍ମ ତ ପର ଘରକୁ, କ'ଣ କରିବା। ଏ ହେଉଛି ଆମ ବାପାଙ୍କର ପାନ ଡବା। ତ ଫ୍ରେଣ୍ଡ ମାନେ ଆସନ୍ତୁ, ବୋଉ ବାହାରିଲେଣି ଆଉ କ'ଣ କରୁଛନ୍ତି ବଡ଼ ବୋଉ, ବୋଉ, ନନା, ଦୀପୁ ଆଉ ମୋର ଜୀବନ ସାଇନ। ଆସନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ମୁଁ ଯେଉଁ ଭିଡ଼ିଓ ବନେଇଛି ହେଲା, କ'ଣ ଏଇ ସକାଳେ ତ ଆଉ ଗୋଟେ ଡ୍ରେସ୍ ସବୁ ପିନ୍ଧିଥିଲେ, ପୁଣି ଏବେ ଆଉ ଗୋଟେ ଡ୍ରେସ୍ ସବୁ।
ଲୋଗୋ ଭୁଲିଯା।
ହେଁ।
ଏଣ୍ଟର ଏଣ୍ଟର କରିବ ଭୁଲିଯା ଟୋଟାଲ ଉପରେ। କାଇନ୍ ମାଷ୍ଟର ମାନେ ଇନଷ୍ଟଲିଂ କରି କରି ଇଏ କରିସାରିଲେ ହଉନି।
ନା ନା, ଆସ ଆସ ଆସୁନା। ତମେ କ'ଣ ବାହାରିଲଣି ଯିବାକୁ ଏକେ ଆଉ?
ଗଲେ କୁଆଡ଼େ?
ଆଚ୍ଛା ବୋଉ, ହାଇ। ଆଲେ ବାପୁଲୋ। ମୁଁ ଗଲି, ମତେ ସତର୍କ ଆଜ୍ଞା।
ଆଉ ଯାଅ, ଯିବା ନା ନାଇଁ? ମା ନାତି ଚାଲି ଚାଲି ଯାଅ। ଯାଉନା ଚାଲି ଚାଲି ଏବେଠୁ ଗୋଟେ ଗୋଟେ।
ଆଇ ପଳେଇଗଲେ, ଆଇ ପଳେଇଗଲେ, ଯା ଯା, ପଳେଇଗଲେ ତ ଆଉ ରହିବେ ନା ଆଉ।
କଣ?
ହଁ।
ନା ନା, ପିଲାଙ୍କୁ ଦେଇଦେ। ନା ନା, ବଡ଼।
ସମୁଦୁଣୀ ନାତି ଖାଇବା କତିରୁ ଛଡ଼େଇ ଦେଇକି ଝିଅ ଖାଇବା ପାଇଁ ଦେଉଛି, ଆଉ ଛୋଟ ପିଲାଟା।
ଯିବ ନା, ଯିବ ନା, ବାଏ। ଫ୍ରେଣ୍ଡ ମାନେ, ସେମାନେ ତ ଏବେ ରାଜପୁତ।
ବୋଉ, ସାନ ବୋଉ, ଅଙ୍କିତା ସମସ୍ତେ ଯାଇଛନ୍ତି ତାଙ୍କୁ ଅଧବାଟ ଛାଡ଼ିବା ପାଇଁକି, ଯାହାକୁ କହନ୍ତି କି ବଳେଇ ଦେବା ପାଇଁକି। ଆଉ ମୁଁ ତ ଘରର ବୋହୂ, ତ ସେଥିପାଇଁକି ଯାଇପାରିବି ନାହିଁ। ଏଇଠି ଛିଡ଼ା ହେଇଛି, ତ ଭିଡ଼ିଓ ବି ବନେଇ ନେଉଛି ଟିକେ। ତ ଫ୍ରେଣ୍ଡ ମାନେ, ସକାଳୁ କେତେ ଭଲ ଲାଗୁଥିଲା ଆଜି ଘରୁ ଆସିବେ ଆସିବେ ବୋଲିକି। ଏବେ ବହୁତ ଦୁଃଖ ଲାଗୁଛି କି ଆମ ଘରକୁ ଆସିଥିଲେ। ଅବଶ୍ୟ ସେମାନେ ଗେଷ୍ଟ, ଫିର୍ ବି ସେ ଆମ ଘର ଲୋକ ନା, ତ ଆସିଥିଲେ, ଏବେ ଯିବେ ଯାଜପୁରକୁ, ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ଆଜି ଦିନଟି ବହୁତ ଭଲ ଥିଲା ମୋ ପାଇଁକି।
ମାନେ ଏବେ ତ ବୋଉ ଆଉ ବଡ଼ ବୋଉ, ନନା, ଦୀପୁ, ଆମ ଜୀବନ, ସାଇନ ଚାଲିଗଲେ ଗାଁକୁ ଆଉ ମୋତେ ଏଠି ଛାଡ଼ି ଦେଇଗଲେ। ତ ଫ୍ରେଣ୍ଡ ମାନେ, ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।